ପ୍ରଣାମ ଗୁରୁଜୀ, ମୋ ନାଁ ରଶ୍ମି ପ୍ରଭା ବାରିକ। ମୁଁ ଚନ୍ଦକାରେ ରୁହେ। ମୁଁ ଗୋଟେ ଗାର୍ମେଣ୍ଟ କମ୍ପାନୀରେ ଚାକିରି କରିଥିଲି। ଏବେ 3 ମାସ ହେଲାଣି ମୁଁ ଚାକିରି ଛାଡ଼ି ଦେଇଛି ଶରୀର ଅସୁସ୍ଥ କାରଣରୁ। ଆପଣଙ୍କର ଏହି ଏଞ୍ଜେଲ୍ ଥେରାପି କୋର୍ସଟି ମୁଁ ଫେସବୁକ୍ରୁ ପାଇଥିଲି। ଆଉ ଯେତେବେଳେ ଏହି କୋର୍ସ ମୁଁ କରିନଥିଲି, ସେତେବେଳେ ମୁଁ ବହୁତ ପ୍ରକାରର ଶାରୀରିକ ଆଉ ମାନସିକ, ଆର୍ଥିକ ସବୁ ପ୍ରକାରର ସମାଧାନ ମାନେ ସମସ୍ୟାରେ ମୁଁ ଚାଲିଥିଲି। ତା ସହିତ ମୋର ଅତୀତରେ ବହୁତ ବଡ଼ ଗୋଟେ ଭୁଲ ହେଇଥିଲା। ସେଇଟା ମୋତେ ସବୁବେଳେ ମୋ ମନ ଭିତରେ ସବୁବେଳେ ମୋର ଚିନ୍ତା ବଢ଼ଉଥିଲା। ଯେତେବେଳେ ଏଇ ପାଠ୍ୟକ୍ରମରେ ମୁଁ ଯୋଗଦାନ ଦେଲି, ପ୍ରଥମେ ପ୍ରଥମେ ମୁଁ ନିଜକୁ ଠିକ୍ ଭାବରେ ବୁଝିପାରିନଥିଲି। ଯେତେବେଳେ ପାଠ୍ୟକ୍ରମ ଭିତରେ ପ୍ରବେଶ କରିଲି, ଆସ୍ତେ ଆସ୍ତେ ବସିଲି, କୋର୍ସଟି କରିଲି ଆଉ ଧୀରେ ଧୀରେ ମଧ୍ୟ ମୁଁ ସବୁ ଜିନିଷ ବୁଝିଲି। ତା ସହିତ ଯାହା ବି ମୋର ଶାରୀରିକ ସମସ୍ୟା ଥିଲା, ବର୍ତ୍ତମାନ ମୁଁ ନିଜେ ତାକୁ ସମାଧାନ କରିପାରୁଛି। ଆଉ ଏଞ୍ଜେଲ୍ ଥେରାପି କୋର୍ସଟି କରିବା ପରେ ମୋତେ ନିଜକୁ ବହୁତ ଖୁସି ଲାଗୁଛି। ବିଶେଷ କରି ଏଥିରେ ଥିବା ମେଡ଼ିଟେସନ୍, ଯେଉଁଟାକି ବର୍ତ୍ତମାନ ସମୟରେ ମନକୁ ବହୁତ ଶାନ୍ତି ଦେଉଛି, ଶରୀରକୁ ରିଲାକ୍ସ କରୁଛି। ମୋର ଯାହା ବି ସମସ୍ୟା, ମୁଁ ଯେଉଁ କରଜରେ ଆଜି ପର୍ଯ୍ୟନ୍ତ ବୁଡ଼ିକି ଅଛି, ତାକୁ ମଧ୍ୟ ମୁଁ ଏବେ ଏତେ ଭାବୁନି କି ଚିନ୍ତା କରୁନି। ଏହି ମେଡ଼ିଟେସନ୍ ପ୍ରକ୍ରିୟା ଯାହା ବି 6 ଦିନ କୋର୍ସ ଭିତରେ ଥିଲା, ତ 6 ଦିନର ଯେଉଁ ମେଡ଼ିଟେସନ୍ ଥିଲା, ସେଇଟା ସବୁଠାରୁ ମୋ ପାଇଁ ବହୁତ ବଡ଼ ମେଡ଼ିଟେସନ୍ ଥିଲା। କାହିଁକି ନା ମୁଁ ଅତୀତରେ କରିଥିବା ଭୁଲ, ଆଜି ସେ ଭୁଲ ମୋ ହୃଦୟରେ ଯେଉଁ ଘର କରିକି ଥିଲା, ମୋ ମୁଣ୍ଡରେ ସେ ବସା ବାନ୍ଧିକି ଥିଲା। ମୁଁ ସବୁବେଳେ ମୁଣ୍ଡ ମୋର ବିନ୍ଧା ହୁଏ, ମୁଁ ମାଇଗ୍ରେନରେ ସବୁବେଳେ ରହୁଥିଲି। ମନ ଭିତରେ କେଉଁଠି ନା କେଉଁଠି ମୋତେ ସବୁବେଳେ ଲାଗୁଥିଲା ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକା ହେଇଯାଇଛି ଆଉ ମୁଁ ଆଗକୁ ବାଟ ଚାଲିପାରିବିନି। କିନ୍ତୁ ଭଗବାନଙ୍କର ସେତିକି ଆଶୀର୍ବାଦ ମୋ ଉପରେ ରହିଲା। ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କଲି, ପ୍ରଭୁ, ମୋତେ ସବୁ ପ୍ରକାର ଯାହା ବି ଶାରୀରିକ ଅସୁସ୍ଥତା ଅଛି, ମାନସିକ ଅସୁସ୍ଥତା ଅଛି, ଆର୍ଥିକ ଅସୁସ୍ଥତା ଅଛି, କିନ୍ତୁ ମୁଁ ଯେଉଁ ପୂର୍ବରୁ କରିଥିବା ଭୁଲ, ସେଥିରୁ କେମିତି ମୁଁ ବାହାରକୁ ବାହାରିବି। ଭଗବାନଙ୍କର ସେଇ ଆଶୀର୍ବାଦ ଆଜି ମୋତେ କାମ ଦେଲା। ଭଗବାନ ମୋତେ ବାଟ ଦେଖେଇଲେ। ଆପଣଙ୍କୁ ଗୁରୁ ରୂପରେ ପାଇକି ଆଜି ମୁଁ ବହୁତ ଖୁସି। ଜୀବନରେ ପ୍ରତ୍ୟେକ ଗୁରୁ ଆସିଥାନ୍ତି, କିନ୍ତୁ ଆପଣ ଆଜି ଯେଉଁ ମାର୍ଗ ଦେଖେଇଲେ ଏଇ ମେଡ଼ିଟେସନ୍ ମାଧ୍ୟମରେ, ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ମୋ ମନ ହାଲକା ହେଇଯାଇଛି, ମୋ ଶରୀର ହାଲକା ହେଇଯାଇଛି, ମୁଁ ପୁରା ସମ୍ପୂର୍ଣ୍ଣ ରିଲାକ୍ସ ହେଇଯାଇଛି। 5 ଦିନର ମେଡ଼ିଟେସନରେ ମୁଁ ଯେତିକି ରିଲାକ୍ସ ଅନୁଭବ କରୁଥିଲି, ତାଠୁ ଅଧିକା ରିଲାକ୍ସ ଏଇ 6 ଦିନର କ୍ଲାସ୍ରେ ମୁଁ କରିଲି। ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ କହିପାରୁଛି ଯେ ମୁଁ ସମ୍ପୂର୍ଣ୍ଣ ପବିତ୍ର ବର୍ତ୍ତମାନ ହେଇଯାଇଛି ଆଉ ମୋ ଭିତରେ କୌଣସି ଅପବିତ୍ରର ଚିହ୍ନ ନାହିଁ। ତେଣୁକରି ମୋର ଗୋଟିଏ ଛୋଟିଆ ଏକ୍ସପିରିଏନ୍ସ, ମୁଁ 6 ଦିନ ହେଲାଣି ଯେଉଁ କୋର୍ସ କରୁଛି, ଯେତେବେଳେ ମୁଁ ଘରେ ବସିକି ଏଇ କୋର୍ସଟି କରେ ସନ୍ଧ୍ୟା ସମୟରେ, ପରିବାର ଭିତରେ ସମସ୍ତେ ରହୁଛନ୍ତି, ଛୋଟ ଛୁଆମାନେ ବି, ମୋର ଭାଇଙ୍କର ଦୁଇ ଭାଇଙ୍କର ଛୁଆମାନେ ବି ରହୁଛନ୍ତି, ବହୁତ ଗହଳି ହୁଏ। ତେଣୁକରି ମୁଁ ବାଧ୍ୟ ହୋଇ ଗୋଟିଏ ରୁମ୍ରେ କବାଟ ବନ୍ଦ କରିକି ବସେ। ଆପଣଙ୍କର ଏଇ ପାଠ୍ୟକ୍ରମ ଯେତେବେଳେ ମୁଁ ଅନଲାଇନରେ ପଢ଼େ, ସେ ସମୟରେ ମୁଁ ଅଧିକ ସମୟ ପର୍ଯ୍ୟନ୍ତ ବସିପାରେନି। ବସିଥିବା ସମୟରେ ଅଣ୍ଟା ପେନ୍ ହୁଏ, ବସିଥିବା ସମୟରେ ମୋ ଗୋଡ଼ ବିନ୍ଧା ହୁଏ ଆଉ ତଣ୍ଟି ମଧ୍ୟ ପୋଡ଼ା ଜଳା କରେ। ତ ମୁଁ ସେଇ ସମୟରେ ମୋ ମନ ଭିତରେ ମୁଁ ନିଜକୁ ବହୁତ ଅନକମ୍ଫର୍ଟ ଫିଲ୍ କରେ। ତା ଭିତରେ ମୋତେ ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ ମାନେ ଏଞ୍ଜେଲକୁ ଡାକେ ଆଉ ଏଭଳିଆ ଚମତ୍କାର ହୁଏ ଯେଉଁଥିରେ କି ମୁଁ 3 ଘଣ୍ଟା କ୍ଲାସ୍ କରିପାରେ। ମୋ ଗୋଡ଼ ଯେଉଁ ଜାଗାରେ ବିନ୍ଧା ହେଉଥିବ, ମୁଁ ସେଇ ଜାଗାରେ ହାତ ରଖେ, ମୁଁ ମୋର ଗାର୍ଡ଼ିଆନ୍ ଏଞ୍ଜେଲକୁ ଡାକେ, ପ୍ରାର୍ଥନା କରେ। ତାର କିଛି ସେକେଣ୍ଡ ଭିତରେ ମୁଁ ସେଇ ଜାଗାରେ ହେଉଥିବା କଷ୍ଟଟାକୁ ମୁଁ ଆଉ ଅନୁଭବ କରେନି। ଏଇଟା ହେଉଛି ମୋର 6 ଦିନର ଗୋଟେ ଅନୁଭୂତି, ଯେଉଁଟାକି ମୁଁ 6 ଦିନ ମୁଁ କଷ୍ଟ ପାଇଛି, କିନ୍ତୁ ମୁଁ ସେଥିରୁ ବାହାରି ଯାଇଛି। ଏ ଶରୀରରେ ବହୁତ ନେଗେଟିଭିଟି ଥିଲା, ମୁଁ ସେଇଟା ସେଥିପାଇଁ ଅନୁଭବ କରୁଛି। ଆଉ ଆପଣଙ୍କର ହାତ ମୁଁ ଧରିଛି, ଆଉ ଆପଣ କେବେ ବି ମୋ ହାତ ଛାଡ଼ିବେନି। ଆଉ ଏଇ ପାଠ୍ୟକ୍ରମ ମାଧ୍ୟମରେ ମୁଁ ଏତିକି ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେଉଁମାନେ ବି ଯାହା ବି ଆପଣଙ୍କର ସମସ୍ୟା ଅଛି, ଆପଣ ଡକ୍ଟରଙ୍କ ପାଖକୁ ଯାଇକି ବହୁତ ପଇସା ସାରୁଛନ୍ତି, ଆପଣ ଜ୍ୟୋତିଷ ପାଖକୁ ଯାଇକି ବହୁତ ପଇସା ସାରୁଛନ୍ତି, ଆପଣ ସମସ୍ତଙ୍କ ପାଖକୁ ଯାଇକି ବହୁତ ପଇସା ସାରୁଛନ୍ତି, କିନ୍ତୁ ଗୋଟିଏ ଥର ଏଇ ପାଠ୍ୟକ୍ରମରେ ଯୋଗ ଦିଅନ୍ତୁ ଆଉ ନିଜକୁ ବଦଳାଇବା ସହିତ ନିଜ ପରିବାରକୁ ବି ମଧ୍ୟ ଆପଣ ବଦଳେଇ ପାରିବେ। ଗୋଟେ ସୁଖ ଆଉ ଶାନ୍ତିରେ ଆପଣ ସଂସାର କରି ରହିପାରିବେ। ଗୁରୁଜୀ, ମୋର ଆପଣଙ୍କୁ ଏତିକି ଅନୁରୋଧ, ଆଗକୁ ଆପଣ ମୋତେ ବାଟ ଦେଖେଇବେ। ସବୁବେଳେ ଯେଉଁ ମନ ଭିତରେ ମୋର ଗୋଟେ ଡର ଥିଲା, ମୁଁ ସମ୍ପୂର୍ଣ୍ଣ ଏକା ହେଇଯାଇଛି, ମୋ ଭାଇ ଅଛି, ମୋର ବାପା ଅଛି, ମୋର ମା ଅଛି, ହେଲେ ବି ମୁଁ ତା ଭିତରେ ନିଜକୁ ସବୁବେଳେ ଏକୁଟିଆ ମନେ କରୁଥିଲି। କିନ୍ତୁ ଆଜି ମୁଁ ମୋ ମନ ଭିତରେ ସେ ଦ୍ୱନ୍ଦ୍ୱ ଆଜି ହଟିଯାଇଛି। ମୁଁ ଆଗକୁ କିଛି କରି ଦେଖେଇ ପାରିବି, ସେଇଭଳିଆ ପଜିଟିଭ୍ ଥଟ୍ ବର୍ତ୍ତମାନ ମୋ ମୁଣ୍ଡରେ ପଶିଛି। ଆଉ ଆଗକୁ ଯେତିକି ଦିନ ବଞ୍ଚିବି, ମୁଁ ଆପଣଙ୍କର ହିଁ ଏଇ ଶିକ୍ଷାରେ ଅନୁସରଣ କରିକି ଆଗକୁ ବଞ୍ଚିବି। ଆପଣ ମୋତେ ସେତିକି ଆଶୀର୍ବାଦ କରନ୍ତୁ ଆଉ ମଜବୁତ କରି ଆପଣ ମୋ ହାତକୁ ଏମିତି ଭାବରେ ଧରନ୍ତୁ, ମୁଁ କସ୍ମିନ କାଳେ ଯେମିତି ଯିବା ପାଇଁ ବି ମାନେ ମୁଁ ଭାବି ବି ପାରିବିନି। ସେଇ ବିଶ୍ୱାସ, ସେଇ ଭଲ ପାଇବା ଆଉ ଆପଣଙ୍କର ଆଶୀର୍ବାଦ ସବୁ ମୋତେ ଦିଅନ୍ତୁ, ମୁଁ ଆଗକୁ ଯେମିତି ବଢ଼ିପାରେ। ପ୍ରଣାମ ଗୁରୁଜୀ।